ଭାରତ ଗସ୍ତରେ ଆସିଛନ୍ତି। ପୁତିନଙ୍କର ଏଭ୍ରି ମୋମେଣ୍ଟ କଥା କହିବା, ତାଙ୍କର ଲାଇଫ ଷ୍ଟାଇଲ କଥା କହିବା, ତାଙ୍କର ବିମାନ, ତାଙ୍କର ଜୀବନଶୈଳୀ ସବୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। ପୁତିନ ଯେତେବେଳେ ଶକ୍ତିଶାଳୀ ରାଷ୍ଟ୍ରର ନେତା ଆସିଛନ୍ତି, ଚର୍ଚ୍ଚା ତ ହେବା ସ୍ୱାଭାବିକ କଥା। କି ଦର୍ଶକ ବନ୍ଧୁ, ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ପୁତିନଙ୍କର ସୁଟକେସ୍ରେ, ତାଙ୍କ ପୁତିନଙ୍କର ଯେଉଁ ପୁପ୍ ସୁଟକେସ୍ ରହିଛି, ସେ ସୁଟକେସ୍ ପଛରେ ରାଜ କ'ଣ ରହିଛି, କ'ଣ ରହିଛି ସୁଟକେସ୍ ପଛର ରହସ୍ୟ? ତ ଆ ପଛରେ କ'ଣ, କାହିଁକି ଏ ସୁଟକେସ୍କୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା ହୁଏ? ଆପଣ ଜାଣନ୍ତି, ବହୁତ କମ୍ ଲୋକ ଜାଣନ୍ତି ଯେ ସୁଟକେସ୍ ପଛରେ ଅନେକ ରହସ୍ୟ ରହିଛି ଏବଂ ଏ ସୁଟକେସ୍କୁ ନେଇକି ସାରା ବିଶ୍ୱରେ ଅନେକ ଚର୍ଚ୍ଚା ହୁଏ, ଅନେକ ମଧ୍ୟ ଆଲୋଚନା କରାଯାଏ। ସୁଟକେସ୍ର ରାଜ କ'ଣ ରହିଛି, ଆ ପଛରେ ରହସ୍ୟ କ'ଣ? ଯେତେବେଳେ 2 ଦିନିଆ ଭାରତ ଗସ୍ତରେ ଅଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଗୁରୁବାର ଦିଲ୍ଲୀର ପାଲମ ଏୟାରପୋର୍ଟରେ ରୁଷ ରାଷ୍ଟ୍ରପତି ପହଞ୍ଚିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କଲେ। ୟାର ଭିତରେ ପୁତିନଙ୍କର ପୁପ୍ ସୁଟକେସ୍ ବିଦେଶ ଯାତ୍ରା ସମୟରେ ବେଶ ଚର୍ଚ୍ଚାରେ ରହିଛି। ଏବଂ ଆପଣ ଜାଣନ୍ତି, ସୁଟକେସ୍ ଏବେ ନୁହେଁ, ଆପଣ ମନେ ଥିବ 2017ରେ ତାଙ୍କର ଯେତେବେଳେ ଫ୍ରାନ୍ସ ଗସ୍ତ ସମୟରେ ପ୍ରଥମେ ବିଶ୍ୱବାସୀ ଏହି ସୁଟକେସ୍ର ରାଜ ବା ରହସ୍ୟ ସମ୍ପର୍କରେ ଜାଣିବାକୁ ପାଇଥିଲେ। ପୁତିନ ଯେତେବେଳେ ଆସନ୍ତି, ସାଙ୍ଗରେ ଗୋଟେ ସୁଟକେସ୍ ଥାଏ ଏବଂ ଏ ସୁଟକେସ୍ ସାଧାରଣ ସୁଟକେସ୍ ନୁହେଁ, ଏଥିରେ କୌଣସି ଡକୁମେଣ୍ଟ ନଥାଏ, ଏଥିରେ ଅନେକ ରହସ୍ୟ ରହିଛି। କ'ଣ ସେ ରହସ୍ୟ ନା, 2019ରେ ସାଉଦି ଆରବ ଏବଂ ନିକଟରେ ଆମେରିକାର ଆଲାସ୍କା ଗସ୍ତ ସମୟରେ ମଧ୍ୟ ଏହି ସୁଟକେସ୍କୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଲା। କୁହାଯାଏ କି ଅନେକ ସିକ୍ରେସି ରହିଛି, ଅନେକ ଦେଖିବା କି ଗୁପ୍ତ ରହିଛି ଏଇ ଯେଉଁ ସୁଟକେସ୍ରେ। ଏବଂ ଯାହା କୁହାଯାଏ କି ବିଦେଶ ଯାତ୍ରା ସମୟରେ ପୁତିନ ଶୌଚାଳୟରୁ ବାହାରିବା ପରେ ତାଙ୍କର ସୁରକ୍ଷା ଟିମ୍ ଏକ ସ୍ୱତନ୍ତ୍ର ସୁଟକେସ୍ ନେଇ ସେଠାକୁ ଯାଇଥାନ୍ତି। ସେଥିରେ ତାଙ୍କର ମଳକୁ ସଂଗ୍ରହ କରାଯାଏ, ତାକୁ ମସ୍କୋ ଫେରାଇ ନିଆଯାଇଥାଏ। ଯେତେବେଳେ ଆଲାସ୍କା ଯାଇଥିଲେ, ସେତେବେଳେ ମଧ୍ୟ ଏହି ସୁଟକେସ୍ ଏବଂ ଯାହାକୁ ନେଇକି ମଧ୍ୟ ଏଇ ଚର୍ଚ୍ଚା ହେଉଥିଲା, ଏଇ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ହେଉଥିଲା। ଠିକ୍ ଭାରତ ଗସ୍ତରେ ଯେତେବେଳେ ଆସିଛନ୍ତି, ସୁଟକେସ୍ ମଧ୍ୟ ରହିଛି ଏବଂ ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ତ ଯେଉଁତେବେଳେ ଆପଣ ଦେଖନ୍ତୁ, ଯେଉଁ ଦେଶ ତାଙ୍କ ମଳକୁ ଯେତେବେଳେ ସଂଗ୍ରହ କରାଯାଏ ଏବଂ ତାକୁ ମସ୍କୋ ଫେରାଇ ନିଆଯାଏ, ଆୟୋଜକ ଦେଶ ଯେପରି ତାଙ୍କର ସ୍ୱାସ୍ଥ୍ୟର ଯାଞ୍ଚ କରିପାରିବେ ନାହିଁ, ସେଥିଲାଗି କୁହାଯାଏ ଏଭଳି ପଦକ୍ଷେପ ଗ୍ରହଣ କରାଯାଏ। ଏ ହେଉଛି ରାଷ୍ଟ୍ରୀୟ ସୁରକ୍ଷା କଥା, ରାଷ୍ଟ୍ରପତିଙ୍କ ସୁରକ୍ଷା ପ୍ରସଙ୍ଗ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବିଦେଶ ଗସ୍ତ ସମୟରେ ପୁତିନ ପାଣି ପିଉଥିବା ଗ୍ଲାସ୍ କଥା କୁହନ୍ତୁ, ବ୍ୟବହାର କରୁଥିବା ଟାୱେଲ୍ ବା ତୌଲିଆ କଥା କୁହନ୍ତୁ, ଟିସୁ କଥା କୁହନ୍ତୁ, ଅନ୍ୟ ଏଭ୍ରିଥିଙ୍ଗ କି ଅନ୍ୟ ସବୁ ଜିନିଷକୁ ତାଙ୍କ ଟିମ୍ ତୁରନ୍ତ ଉଠାଇ ନିଅନ୍ତି। ଆପଣ ଦେଖିଥିବେ, ଇମିଡ଼ିଏଟଲି ଉଠାଇ ନିଅନ୍ତି। ଆଲାସ୍କା ସମୟରେ ଦେଖିବାକୁ ମିଳିଥିଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭ୍ଲାଦିମିର ପୁତିନ ଭେଟଘାଟ ହୋଇଥିଲେ, କିଭଳି ଭାବରେ ବଟଲରେ ପାଣି ପିଇବା କଥା କୁହନ୍ତୁ, ଗ୍ଲାସ୍ ବ୍ୟବହାର କରିବା କଥା, ତାଙ୍କ ସିକ୍ୟୁରିଟି ଇମିଡ଼ିଏଟ୍ ତାକୁ ଉଠାଇ ନିଅନ୍ତି। ଆ ପଛରେ ମଧ୍ୟ ରହସ୍ୟ ରହିଛି। ଏପରିକି ସେ ରହୁଥିବା ହୋଟେଲ ନଳାକୁ ମଧ୍ୟ ସିଲ୍ କରି ଦିଆଯାଇଥାଏ, ଅର୍ଥାତ୍ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା। ଦର୍ଶକ ବନ୍ଧୁ, ୟୁକ୍ରେନ୍ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି ପୁତିନ। ଭାରତ ଗସ୍ତର ଦ୍ୱିତୀୟ ଦିନରେ ଅର୍ଥାତ୍ ଶୁକ୍ରବାର ପୁତିନ ଯେତେବେଳେ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିଥିଲେ, ସେଠାରେ ମହାତ୍ମା ଗାନ୍ଧୀଙ୍କ ସେଠି ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏ ରାଜଘାଟକୁ ଯାଇଛନ୍ତି, ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାପରେ ହାଇଦ୍ରାବାଦ ହାଉସ୍ରେ ମୋଦିଙ୍କ ସହିତ ସାକ୍ଷାତ ଆଲୋଚନା ହୋଇଛି, ଯାହାପରେ ସାରା ବିଶ୍ୱ ନଜର ରଖିଛି। ଏବଂ ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଅନେକ ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ ସ୍ୱାକ୍ଷରିତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି କି ସୁଟକେସ୍କୁ ନେଇକି ଆପଣଙ୍କୁ କହିଲି, ଏ ସୁଟକେସ୍ ପଛରେ ରହସ୍ୟ ରହିଛି, କାହିଁକିନା ଏ ସୁଟକେସ୍ ସାଧାରଣ ସୁଟକେସ୍ ନୁହେଁ। ରାଷ୍ଟ୍ରପତି ଯେତେବେଳେ ପୁତିନ ଯେଉଁଠିକି ବି ଯାଆନ୍ତି, ତାଙ୍କର ସୁରକ୍ଷାକୁ ପ୍ରଥମ ଗୁରୁତ୍ୱ ଦିଆଯାଇଥାଏ ଏବଂ ତାଙ୍କ ଚାରିପଟରେ ଅଭେଦ୍ୟ ସୁରକ୍ଷା କର୍ମୀମାନେ ରହନ୍ତି। ପୁତିନଙ୍କର ଯେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ, ତାଙ୍କ ସମ୍ପର୍କରେ ଟିକନିକ୍ ଯେମିତି କେହି ବି ନ ଜାଣିପାରିବେ, ସେଥିଲାଗି ଏଭଳି ଷ୍ଟ୍ରାଟେଜି ଆପଣାଯାଇଥାଏ। ଇଏ ହେଉଛି ରୁଷର ସୁରକ୍ଷା କଥା ଆସୁଛି, ବଡ଼ ପ୍ରସଙ୍ଗ, ରାଷ୍ଟ୍ରୀୟ ସୁରକ୍ଷା ପ୍ରସଙ୍ଗ। ସେଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଥାଆନ୍ତି, ଯାହାକି ଅନ୍ୟ ଦେଶ ତାଙ୍କ ପୁତିନଙ୍କ ସମ୍ପର୍କରେ କୌଣସି ବି ତଥ୍ୟ ପାଇପାରି ନଥାନ୍ତି। ତେଣୁ ଏଇ ସୁଟକେସ୍ରେ ସେହି ସବୁ ରାଜ ରହିଛି, ଯେଉଁ ସୁଟକେସ୍କୁ ନେଇକି ପୁତିନ ଯେଉଁ ଦେଶ ଯାଆନ୍ତି, ସେଇ ସୁଟକେସ୍ ଯେତେବେଳେ ତାଙ୍କ ସାଙ୍ଗରେ ଥାଏ, ଏ ସୁଟକେସ୍ ପଛରେ ଇଏ ହେଉଛି ସେହି ରହସ୍ୟ।